ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଂଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ଆରପଟା ଓ ଡିଙ୍ଗିରା ଦୁଇଟି ବାଲି ସୈରାତରୁ 100 କୋଟି ଟଙ୍କାର ବେଆଇନ ବାଲି ଉତ୍ତୋଳନ ଓ ପରିବହନକୁ ନେଇ ଜାତୀୟ ସବୁଜ ପ୍ରାଧିକରଣ ବା National Green Tribunal Eastern Zone Bench Calcutta ଛାଟ ପଡ଼ିଥିବା ବେଳେ 6 ତାରିଖ ବୁଧବାର ୪ଜଣିଆ କମିଟି ଦୁଇଟି ବାଲିଘାଟର ତଦନ୍ତ ପାଇଁ ଆସୁଥିବା ଜଣାପଡ଼ିଛି। ଏନ୍ଜିଟି ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ମୟୂରଭଂଜ ଜିଲ୍ଲାପାଳ ସମେତ 16 ଜଣଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଡ଼ସାହି ଥାନା ଛେଳିଆ ପୁନ୍ଦାଳ ଗ୍ରାମର ରାଧାମୋହନ ସିଂଙ୍କ ଅଭିଯୋଗ କ୍ରମେ ଜୁଡିସିଆଲ ମେମ୍ବର ଜଷ୍ଟିସ ବିସ୍ଥ ଲେକା ଓ ଏକ୍ସପର୍ଟ ମେମ୍ବର ସାଇବଲ ଦାସଗୁପ୍ତାଙ୍କ ଉପସ୍ଥିତିରେ ମାମଲା ବିଚାର ପରେ ଏକ ୪ଜଣିଆ କମିଟି ଗଠନ କରାଯାଇ 4 ସପ୍ତାହ ମଧ୍ୟରେ ତଦନ୍ତ ପୂର୍ବକ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ମୁତାବକ ମୟୂରଭଂଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ୪ଜଣିଆ ତଦନ୍ତ କମିଟିକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟିରେ ରାଜ୍ୟ ପରିବେଶ ଓ ପ୍ରଭାବ ମୂଲ୍ୟାୟନ କର୍ତ୍ତୃପକ୍ଷଙ୍କ ଜଣେ ବରିଷ୍ଠ ବୈଜ୍ଞାନିକ, ରାଜ୍ୟ ପ୍ରଦୂଷଣ ବୋର୍ଡର ବରିଷ୍ଠ ବୈଜ୍ଞାନିକ, ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଏଲ୍ଏଓ ରାମଚନ୍ଦ୍ର ସରେନ ଓ ଜିଲ୍ଲା ଖଣି ଅଧିକାରୀଙ୍କୁ ନେଇ ଏକ ୪ଜଣିଆ କମିଟି ତଦନ୍ତରେ ଆସୁଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ନୋଡାଲ ଅଧିକାରୀ ଦାୟିତ୍ୱ ନିର୍ବାହ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 22 ତାରିଖରେ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲା ପରିଚାଳନା କରୁଛନ୍ତି। ସୂଚନା ଥାଉ କି, ବିବାଦୀୟ ବାଲି ସୈରାତ ଦୁଇଟିକୁ ବୈଶିଙ୍ଗା ଦାହି ସାହିର ପ୍ରଦୀପ ବିନ୍ଧାଣୀ 5 ବର୍ଷ ପାଇଁ ରାଜସ୍ୱ ବିଭାଗଠାରୁ ଲିଜ୍ ସୂତ୍ରରେ ନେଇଥିଲେ। ତେବେ ଦୁଇଟି ସୈରାତରୁ ବେଆଇନ ଭାବେ ପାଖାପାଖି 100 କୋଟି ଟଙ୍କାର ରାଜସ୍ୱ କ୍ଷତି ନେଇ ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ 30/2022 ଓ 31/2022ରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ଜଳ ଉତ୍ସ ବିଭାଗ ପ୍ରମୁଖ ଶାସନ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ, ରାଜ୍ୟ ପରିବେଶ ଓ ପ୍ରଭାବ ମୂଲ୍ୟାୟନ କର୍ତ୍ତୃପକ୍ଷଙ୍କ ସଦସ୍ୟ ସଚିବ, ମୟୂରଭଂଜ ଜିଲ୍ଲାପାଳ, ବଡ଼ସାହି ତହସିଲଦାର, ଲଘୁ ଖଣିଜ ଅଧିକାରୀ ବାରିପଦା ସର୍କଲ, ମୟୂରଭଂଜ ଜଳସେଚନ ଡିଭିଜନର ନିର୍ବାହୀ ଯନ୍ତ୍ରୀ, ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଆଞ୍ଚଳିକ ପରିବହନ ଅଧିକାରୀ ବାରିପଦା, ମୟୂରଭଂଜ ଏସ୍ପି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ, କେନ୍ଦ୍ର ପରିବେଶ ଓ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ସଚିବ, ଭୁବନେଶ୍ୱରସ୍ଥିତ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ବନ ମନ୍ତ୍ରଣାଳୟର ଆଞ୍ଚଳିକ ଉପନିର୍ଦ୍ଦେଶକଙ୍କୁ ପକ୍ଷ କରାଯାଇଛି। ପ୍ରକାଶ ଥାଉକି, ବେଆଇନ ବାଲି ଉତ୍ତୋଳନଠାରୁ ଆରମ୍ଭ କରି ଚାଲାଣ ପର୍ଯ୍ୟନ୍ତ ପକ୍ଷଭୁକ୍ତ ହୋଇଥିବା ଉପରୋକ୍ତ 16 ଜଣଙ୍କ ମଧ୍ୟରୁ ବଡ଼ସାହି ତହସିଲଦାର, ବାରିପଦା ଲଘୁ ଖଣିଜ ଅଧିକାରୀ, ଜଳସମ୍ପଦ ଅଧିକାରୀ ଓ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସବୁଠାରୁ ବିବାଦୀୟ ରହିଛନ୍ତି। ବେଆଇନ ଭାବେ ପ୍ରବାହମାନ ନଦୀ ଜଳସ୍ରୋତକୁ ବାନ୍ଧି ପୋଲ ନିର୍ମାଣ କରି ଦିନରାତି ମେସିନ୍ ସହାୟତାରେ ବାଲି ଉତ୍ତୋଳନକୁ ସମସ୍ତେ ସମର୍ଥନ ଜଣାଇବା ପ୍ରଥମ ଅପରାଧ ହୋଇଥିବା ବେଳେ ରାସ୍ତାରେ ଭାରୀ ଯାନରେ ପରିବହନ କରାଯିବା ଦ୍ୱାରା ପୋଲିସ ପରିବହନ ଏବଂ ଆରଡି ଓ ପିଡବ୍ଲ୍ୟୁଡି ବିଭାଗ ଅଧିକାରୀ ମଧ୍ୟ ଲଘୁ ଖଣିଜ ଚାଲାଣ ସମ ପରିମାଣରେ ଅପରାଧ ସହିତ ଜଡ଼ିତ ବୋଲି କୁହାଯାଉଛି। ତେବେ ତଦନ୍ତକାରୀ ଦଳ କାହା ମୁଣ୍ଡରେ ଅଠା ବୋଳିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।